ରାଜ୍ୟରେ ଲାଗି ରହିଛି ବର୍ଷା ସାଙ୍ଗକୁ କୋହଲା ପାଗ। ଅଧିକାଂଶ ଜିଲ୍ଲାରେ 3 ଦିନ ହେଲାଣି ବର୍ଷା ସାଙ୍ଗକୁ ବଢୁଛି ଥଣ୍ଡା ପବନ। ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଆଜି ନୂଆପଡ଼ା ଓ ସମ୍ବଲପୁର ଜିଲ୍ଲାରେ ହୋଇଛି ପ୍ରବଳ ବର୍ଷା। ପାଣିପାଗ ବିଭାଗ କହିଛି, ବର୍ଷା ଆହୁରି 24 ଘଣ୍ଟା ଲାଗି ରହିବ।
3 ଦିନ ହେଲାଣି କଲବଲ କରୁଛି ପାଗ। ବର୍ଷା ସାଙ୍ଗକୁ ବହୁଛି ଥଣ୍ଡା ପବନ। ଜନଜୀବନ ଅସ୍ତବ୍ୟସ୍ତ। ନୂଆପଡ଼ା ଜିଲ୍ଲାରେ ହୋଇଛି ପ୍ରବଳ ବର୍ଷା। ସଦର ବ୍ଲକ ସମେତ କୋମନା, ଖଡ଼ିଆଳ, ବୋଡେନ, ସିନାପାଲି ବ୍ଲକରେ ଦିନ ତମାମ ଲାଗି ରହିଥିଲା ବର୍ଷା। ରାସ୍ତାଘାଟ ସୁନସାନ। କାମଧନ୍ଦାକୁ ବାହାରି ପାରୁନାହାନ୍ତି ଲୋକେ। ସମ୍ବଲପୁରରେ ଅଦିନିଆ ବର୍ଷା ଲୋକଙ୍କୁ ଦେଇଛି କଷ୍ଟ। 2 ଦିନ ହେଲାଣି ବର୍ଷା ସାଙ୍ଗକୁ କୋହଲା ପାଗ। ନିତିଦିନିଆ କାର୍ଯ୍ୟ ହୋଇଛି ବାଧାପ୍ରାପ୍ତ। ରେଢ଼ାଖୋଲରେ ସର୍ବାଧିକ 42 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
2 ଦିନ ହେଲା ଏମିତି ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି। ଲାଷ୍ଟକୁ ପୁରା ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଗଲେଣି। ଲୋକ କାମ କରିବାକୁ ବି ଆସିପାରୁନାହାନ୍ତି। ଏ ଅଦିନିଆ ମେଘରେ ଲୋକ ଘରୁ ବି ବାହାରିବା ପାଇଁ ଇଚ୍ଛା କରୁନାହାନ୍ତି ପୁରା। କାଲି ତ ରାତି ସାରା ପୁରା ବର୍ଷା ହେଇଛି, ଆଜି ବି ସକାଳୁ ବର୍ଷା ହେଉଛି।
ଆମର ଦୈନନ୍ଦିନ ଯେଉଁ କାର୍ଯ୍ୟକ୍ରମ, ଏସବୁ ବହୁତ ବ୍ୟାଘାତ ସୃଷ୍ଟି ହେଲା। ଜନଜୀବନ ଅସୁବିଧା। ତାପରେ ନୀତିଦିନିଆ ଯେଉଁ ଆମର କାର୍ଯ୍ୟକ୍ରମ ଥାଏ, ଯେମିତି ବଜାର କରିବା, ସକାଳୁ ଯିବା, ଇଏ କରିବା, ହାଟ କରିବା, ପରିବାପତ୍ର ପରିବାର ପାଇଁ, ଏସବୁ ବିଲକୁଲ ବହୁତ ଅସୁବିଧା।
କନ୍ଧମାଳ ଜିଲ୍ଲାରେ ବର୍ଷା କରିଛି ହନ୍ତସନ୍ତ। ନୂଆଗାଁ ବ୍ଲକରେ ସର୍ବାଧିକ 34 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦିନ 11ଟା ଯାଏ ଖୋଲୁନି ଦୋକାନ ବଜାର। ବଲାଙ୍ଗୀରରେ ବି ସମାନ ପାଗ। ଦିନ ସାରା ଲାଗି ରହିଥିଲା ଝିପିଝିପି ବର୍ଷା। ବର୍ଷାରେ ଅଧିକ କ୍ଷତି ସହିଛନ୍ତି ଚାଷୀମାନେ। ଅନୁଗୁଳରେ ବର୍ଷା ଯୋଗୁଁ ବଢ଼ିଛି ଶୀତର ପ୍ରକୋପ। ବିଶେଷ କରି ଆଠମଲ୍ଲିକ, ଛେଣ୍ଡିପଦା, ପାଲଲହଡ଼ାରେ ପାଗ ଅତି ଖରାପ ରହିଛି। ବାଲେଶ୍ୱରରେ ବି ଲାଗି ରହିଛି ଝିପିଝିପି ବର୍ଷା।
ଆଜି ଜୋର ହେଉଛି, ଘରୁ ବାହାରି ହେଉନି ସକାଳୁ। ଏବେ ଟିକେ ବର୍ଷା ଛାଡ଼ିଛି, ଆସୁଛୁ। ଆମେ କାମଧାମ କରିବା ଲୋକ, କାମଧାମ ବି କରିପାରୁନୁ, କୁଆଡ଼େ ଯାଇପାରୁନୁ। କି ବର୍ଷା ତ କେଜାଣି, ଆଜି ସକାଳୁ ପୁରା ଥଣ୍ଡା ହେଇ ଶୀତ ହେଇ ବର୍ଷା।
ସେପଟେ ପାଣିପାଗ ବିଭାଗ କହିଛି, ଆହୁରି 24 ଘଣ୍ଟା ଏଭଳି ପାଗ ରହିବ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳରେ ହେବ ପ୍ରବଳ ବର୍ଷା। ଉପକୂଳ ଓଡ଼ିଶା ସହ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। 10 ତାରିଖରେ ପାଗ ବଦଳିବ, କିନ୍ତୁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଲାଗି ରହିବ। 24 ଘଣ୍ଟା ପରେ ବର୍ଷା କମିଲେ ମଧ୍ୟ ତାପମାତ୍ରାରେ 3ରୁ 4 ଡିଗ୍ରୀ ହ୍ରାସ ଘଟିବ। ଏଥିସହ 10 ଓ 11 ଏହି 2 ଦିନ ଧରି କିଛି ଜିଲ୍ଲାରେ ଶୀତ ଲହରୀ ପ୍ରବାହିତ ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ।
फोरकास्ट अगला 24 घंटा तक उड़ीसा का सभी डिस्ट्रिक्ट्स में मेनी प्लेसेस में लाइट टू मॉडरेट रेनफॉल रहेगा। साउथ कोस्टल उड़ीसा का डिस्ट्रिक्ट्स में थोड़ा ज़्यादा एरिया में रहेगा, उसमें मोस्ट प्लेसेस में रहेगा। 24 आवर्स का बाद, मीन्स कल, नॉर्थ इंटीरियर का डिस्ट्रिक्ट्स में ऑलमोस्ट ड्राई हो जाएगा।
ଭୁବନେଶ୍ୱରରେ ଆସନ୍ତାକାଲି ମଧ୍ୟ ବର୍ଷାର ସମ୍ଭାବନା ରହିଛି। 11 ତାରିଖ ପରେ ଶୀତ କମିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।